ଘରେ ଘରେ ଜମି ପଟ୍ଟା ପହଞ୍ଚାଉଛନ୍ତି ତହସିଲଦାର। ଆଗଭଳି ପଟ୍ଟା ଖଣ୍ଡେ ପାଇଁ ଆପଣଙ୍କୁ ବାରମ୍ବାର ତହସିଲ ଦ୍ୱାରସ୍ଥ ହେବାକୁ ପଡ଼ିବନି। ଡାକ ଯୋଗେ ନଚେତ୍ ଘରେ ପଟ୍ଟା ପହଞ୍ଚାଇବ ତହସିଲ ପ୍ରଶାସନ। ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅଧୀନରେ ଥିବା ବିଭିନ୍ନ ଲୋକଙ୍କ ଘରକୁ ଯାଇ ପଟ୍ଟା ବାଣ୍ଟୁଛନ୍ତି ତହସିଲଦାର ପ୍ରଦୀପ ସେଠୀ। ଦୀର୍ଘ ଦିନ ଧରି ଜମି ପଟ୍ଟା ପାଇଁ ତହସିଲରେ ଆବେଦନ କରିଥିବା ଆବେଦନକାରୀ ଦୀର୍ଘ ଦିନ ଧରି ପଟ୍ଟା ପାଇବା ପାଇଁ ମଧ୍ୟ ତହସିଲର ଦ୍ୱାରସ୍ଥ ହେଲେ ସୁଦ୍ଧା ସେମାନଙ୍କୁ ପଟ୍ଟା ମିଳିପାରୁନାହିଁ। ଏନେଇ ଦର୍ପଣ ତହସିଲ ପ୍ରଶାସନ ପକ୍ଷରୁ କେଉଁଭଳି ଭାବେ ଆବେଦନକାରୀଙ୍କୁ ପଟ୍ଟା ପହଞ୍ଚାଇ ହେବ, ସେଥିପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଦେଇଛି। ଆବେଦନ କରାଯାଇଥିବା 5000 ପଟ୍ଟାରୁ 2000 ଜମି ପଟ୍ଟା ବଣ୍ଟନ କରାଯାଇ ସାରିଥିବା ବେଳେ ଆଗାମୀ ଦିନରେ ଆଉ ସମସ୍ତ ପଟ୍ଟା ହିତାଧିକାରୀଙ୍କୁ ପ୍ରଦାନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏନେଇ ତହସିଲଦାର ରାଧା ଦେଇପୁତ ଶାସନ ପୁରୁଷୋତ୍ତମପୁର ଗ୍ରାମକୁ ରାଜସ୍ୱ ରଥରେ ଯାଇ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରିଛନ୍ତି। ପ୍ରଶାସନର ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
କିନ୍ତୁ ଏ ଯେଉଁ ରାଜସ୍ୱ ରଥ ଇଣ୍ଟ୍ରୋଡ୍ୟୁସ୍ ହେଲା ଫଳରେ ତହସିଲଦାର ଗୋଟେ ସୁଯୋଗ ପାଇଲା ପ୍ରତ୍ୟେକ ଗାଁକୁ ଯିବା ପାଇଁ। କାରଣ ଏତେ କାର୍ଯ୍ୟବ୍ୟସ୍ତତା ଭିତରେ ତହସିଲଦାରକୁ ସୁଯୋଗ ଜୁଟେନି କୌଣସି ଗାଁରେ ଭଲ ମନ୍ଦ ବୁଝିବା ପାଇଁ। ତେଣୁ ଲୋକଙ୍କୁ ନ ଜଣେଇ ଯେତେବେଳେ ତାଙ୍କ ଘରେ ବି ଯାଇ ପହଞ୍ଚି ଯାଉଛି ତହସିଲ ପ୍ରଶାସନ ଏବଂ ତହସିଲଦାର ନିଜେ ଯାଇ ପହଞ୍ଚୁଛନ୍ତି ଏବଂ ପଟ୍ଟାଟି ଦେଉଛନ୍ତି, ସେ ଲୋକର ବହୁତ ଆନନ୍ଦିତ ହେଉଛି। ସେ ଲୋକମାନଙ୍କ ଆନନ୍ଦରେ ଆମ ପ୍ରକୃତରେ ଆମର ଆନନ୍ଦ, କାରଣ ଆମେ ଅଛୁ ଲୋକମାନଙ୍କର ସେବା ପାଇଁ। ଲୋକମାନେ ଯେତେବେଳେ ସମସ୍ତେ ଘରେ ଘରେ ସେବା ପାଇବେ, ସେତେବେଳେ ଜାଣିବେ ତହସିଲ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ତାଙ୍କ ସହିତ ଅଛି ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ତାଙ୍କୁ ସହଯୋଗ କରୁଛି। ବରଂ ମାସକୁ ପେଣ୍ଡିଂ କେସ୍ ଯଦି, ପ୍ରେଜେଣ୍ଟ କେସ୍ ଯଦି 100ଟା କଲି, ପେଣ୍ଡିଂ କେସ୍ ଭିତରୁ 10ଟି କରିବି। ତେଣୁ ଏସବୁ ପେଣ୍ଡିଂ କେସ୍ ସବୁ ପଡ଼ିଥିଲା ଆଗରୁ। ମୁଁ ପ୍ରତ୍ୟେକ ମାସରେ ମୁଁ ଟାର୍ଗେଟ୍ କରିଛି, ମୋର ଅତିରିକ୍ତ ତହସିଲଦାରମାନଙ୍କୁ ସୁଦ୍ଧା କହିଛି, ମୁଁ ଦେରି 20ଟା କଲି ତ ଆପଣମାନେ ବି 10ଟା କରନ୍ତୁ। ଏମିତି ଆମେ ଟାର୍ଗେଟ୍ କରିକି ପ୍ରତି ମାସରେ ପୁରୁଣା ପଟ୍ଟାରୁ 50ରୁ 100 କରିବୁ ଏବଂ ତା ବାଦେ ନୂଆ ପଟ୍ଟା ଯେଉଁମାନେ ଜମି କିଣାକିଣି କରୁଛନ୍ତି, ତାଙ୍କୁ ତୁରନ୍ତ 7 ଦିନ ଭିତରେ ଫଇସଲା କରିକି ତାଙ୍କୁ ପଟ୍ଟା ଆଇଦର ସ୍ପିଡ଼ ପୋଷ୍ଟ ଡେସ୍ପାଚ୍ କରିବୁ, ନହେଲେ ରାଜସ୍ୱ ରଥରେ।
ଆଜ୍ଞା, ତହସିଲଦାର ବାବୁଙ୍କୁ ବହୁତ ଧନ୍ୟବାଦ। ମୁଁ ତହସିଲ ଯାଇଥିଲି ଆପ୍ଲାଏ କରିବାକୁ ନେଟ୍ ପଟ୍ଟା। ମ୍ୟାଡ଼ାମ୍ ମୋତେ କହିଲେ ଯେ ଆପଣଙ୍କର ନେଟ୍ ପଟ୍ଟାଟା ଥରେ ଆପ୍ଲାଏ ହେଇଛି ମାନେ ଆଉ ଫର୍ଦର ମିଳିବନି, ତେଣୁକରି ଆପଣ ତାକୁ ଗୋଟା ଭେରିଫାଏ ପଟ୍ଟା ଆପ୍ଲାଏ କରନ୍ତୁ। ତାପରେ ମୁଁ ଆପ୍ଲାଏ କରି ଆସିଲା ପରେ ଯାହା ହଉ ତହସିଲଦାର ବାବୁ ଆସିକିରି ଘରେ ଦେଇଯାଇଛନ୍ତି। ବହୁତ ତହସିଲଦାର ମହାଶୟ ଆସିକିରି ଆମ ଘରେ ଦେଇଯାଇଛନ୍ତି। ବହୁତ ଦୌଡ଼ିଲା ପରେ ବି ମୁଁ ଏଭଳି କେବେ ବି ତହସିଲଦାରଙ୍କୁ ଦେଖିନଥିଲି। ବହୁତ ଦିନ ପରେ ମୁଁ ଯାହା ହଉ ବାବୁ ଆସି ଆମ ଘରେ ଦିଆ।
ସାର୍ଙ୍କୁ ବହୁତ ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି, କାହିଁକିନା 2018ରୁ ଆମେ ମ୍ୟୁଟେସନ୍ ପାଇଁ ଆପ୍ଲାଏ କଲା ପରେ ଯେଉଁଟା ବି କହିଲେ ପ୍ରଶାସନିକ ମାନେ ତତ୍ପରତା ଆଗରୁ ନଥିଲା, ଯେଉଁଥିପାଇଁ କି 90 ଦିନ ଭିତରେ ଆମେ ପାଇବା କଥା। ଯାହା ସାର୍ ଆସିଲା ପରେ ଆସି ନିଜେ ତତ୍ପର ହେଇକରି ଏବଂ ଆଜି ଆସି ମୋତେ ଏଠି ଘର ପହଞ୍ଚି ଦେଇକି ଯାଇଥିବାରୁ ମୁଁ ବହୁତ ଧନ୍ୟବାଦ। ଅଚାନକ ସାର୍ ଆସି ପହଞ୍ଚିଲେ ଆଉ ଯେଉଁଥିପାଇଁ ମୁଁ ବହୁତ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।